ପିଲାମାନେ, ଆଜିର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟ କ'ଣ? ଆଜି କେଉଁ ବିଷୟରେ ଆମେ ଆଲୋଚନା କରିବା? ଆଜିର ବିଷୟବସ୍ତୁ ହେଉଛି ପଞ୍ଚମ ଓ ଷଷ୍ଠ ଶ୍ରେଣୀର କ'ଣ ପଢ଼ିବା? ବିଷୟ ହେଉଛି ଶତକଡ଼ା। ଶତକଡ଼ାରେ ଆମେ ଶତକଡ଼ା ବିଷୟରେ ଆମେ ଆଲୋଚନା କରିବା। ଶତକଡ଼ା କହିଲେ କ'ଣ ଆମେ ପ୍ରଥମେ ବୁଝିବା। ଶତକଡ଼ା କହିଲେ କ'ଣ ନା, ଶତକଡ଼ାର ଅର୍ଥ ହେଉଛି, ଏଇ ଶତକଡ଼ାର ଅର୍ଥ ହେଉଛି 100ରୁ, ଶତକ ବୋଲନ୍ତେ କ'ଣ? ଶତକ। ଶତକ ଅର୍ଥ କ'ଣ ନା, ଶତକ ହେଲା 100। ତେଣୁ 100ରୁ, 100ରୁ ଅର୍ଥ ହେଲା ଶତକଡ଼ା। ଶତକ ଅର୍ଥ 100, 100ରୁ କହିଲେ ଶତକଡ଼ାକୁ ବୁଝାଏ। ଅର୍ଥ କ'ଣ? କ'ଣ 100ରୁ? 100ରୁ କ'ଣ ନା, ଆମେ ଗୋଟେ ଉଦାହରଣ ନେଇକି ଦେଖିବା। କ'ଣ 100ରୁ? ଗୋଟିଏ ପିଲା ପରୀକ୍ଷା ଦେଉଛି, ମନେକର ଗଣିତ ପରୀକ୍ଷା ଦେଲା। କ'ଣ ପରୀକ୍ଷା ଦେଲା? ଗଣିତ ପରୀକ୍ଷା ଦେଲା। ଗଣିତ ପରୀକ୍ଷାରେ ତାଙ୍କର ପୂର୍ଣ୍ଣ ସଂଖ୍ୟା ହେଲା କେତେ? 100। ଅର୍ଥାତ୍ ମୋଟ ନମ୍ବର ହେଲା 100। ପିଲାଟି ପରୀକ୍ଷା ଦେଲା, ସେ 100ରୁ କେତେ ମାର୍କ ରଖିଲା, ଅର୍ଥାତ୍ କେତେ ନମ୍ବର ରଖିଲା, ତାହାକୁ ଆମେ କ'ଣ କହିଲେ ନା ଶତକଡ଼ା ଏତିକି ନମ୍ବର ରଖିଛୁ ବୋଲି କହିଲେ। ମନେକର 100ରୁ ପିଲାଟି ରଖିଛି 60 ନମ୍ବର। କେତେ ନମ୍ବର ରଖିଛି? ତେଣୁ ଆମେ ଆକୁ କହିଲେ 60 ଶତକଡ଼ା ନମ୍ବର ପିଲାଟି ରଖିଛି। କ'ଣ କହିଲେ ନା 60 ଶତକଡ଼ା ପିଲାଟି ନମ୍ବର ରଖିଛି, ଅର୍ଥାତ୍ 100ରୁ 60 ନମ୍ବର ରଖିଛି। ବୁଝିଗଲା? ତାହେଲେ ଆମେ ଜାଣିଲେ ଶତକଡ଼ାର ଅର୍ଥ ହେଲା 100ରୁ। ଯଦି ଆମେ କହିଲେ ଯେ ପିଲାଟି 100ରୁ 60 ନମ୍ବର ରଖିଛି, ଏଇ ଜାଗାରେ କ'ଣ ହେଇଥାନ୍ତା ନା, ଏଇ ଜାଗାରେ ତାଙ୍କର କ'ଣ ହେଇଥାନ୍ତା ନା, ଏଇ ଜାଗାରେ ପୂର୍ଣ୍ଣ ସଂଖ୍ୟା 100 ବଦଳରେ 80 ମନେକର ହେଇଥାନ୍ତା। କେତେ ହେଇଥାନ୍ତା? ଯଦି ପିଲାଟି 100ରୁ 60 ନମ୍ବର ରଖିଛି, ତାହେଲେ 80ରୁ କେତେ ନମ୍ବର ରଖିଥାନ୍ତା, କେତେ ଶତକଡ଼ା ନମ୍ବର ରଖିଥାନ୍ତା କହିଥାନ୍ତେ। ତା ଅର୍ଥ ଆମେ କ'ଣ କରିବା? ଲିଭେଇଲି। ତା ଅର୍ଥ ପିଲାଟି ଆମେ ଦେଖିଲେ ଯେ ପିଲାଟି 100ରୁ ରଖିଛି କେତେ? 60 ନମ୍ବର। କେତେରୁ ରଖିଛି? ତାହେଲେ 1ରୁ ରଖିବ କେତେ? ଯଦି ପୂର୍ଣ୍ଣ ସଂଖ୍ୟା 1 ହେଇଥିବ, ତାହେଲେ ସେଠୁ ରଖିବ କେତେ ନା 60 ବିଭକ୍ତ 100 କରିଦେଲି। ଅର୍ଥାତ୍ କାହିଁକି 60 ବିଭକ୍ତ 100 କଲି ନା ଆମ ସୁବିଧା ଦୃଷ୍ଟିରୁ। ୟାର ଅର୍ଥ ହେଇଥାନ୍ତା, ଆମର ଏଠି ଐକିକ ଧାରାର ପ୍ରୟୋଗ ହେଇଗଲା। 100ରୁ ରଖିଲା 60, 1ରୁ କେତେ? ଅର୍ଥାତ୍ ଅନେକରୁ 1କୁ ଆମେ ଆସିଗଲେ। ତେଣୁ 100ରୁ ଯଦି 60 ଗୋଟିଏ ପିଲା ରଖିଛି, ତାହେଲେ 1ରୁ କେତେ ରଖିଲା ନା 60 ହରଣ 100 ଲେଖିବା କଥା। 60କୁ 100ରେ ହରିବା କଥା ହେଲା। ତେଣୁ 100ରୁ ହରିବା କଥା, ହରିବା ବଦଳରେ ମୁଁ କ'ଣ କଲି? 60 ବିଭକ୍ତ 100 କରିଦେଲି। ତାହେଲେ 1ରୁ ରଖିଲା 60 ବିଭକ୍ତ 100 କି। ତାହେଲେ ମୁଁ ପଚାରିଛି କ'ଣ ନା 80ରୁ, 80ରୁ ଅର୍ଥାତ୍ ମୋଟ ପୂର୍ଣ୍ଣ ସଂଖ୍ୟା ଯେଉଁ 80, ସେଥିରୁ ପିଲାଟି କେତେ ରଖିଲା। ତା ଅର୍ଥ ଆମେ କ'ଣ କଲେ ନା 60 ବିଭକ୍ତ 100 ଗୁଣନ 80 କରିଦେଲେ। ବୁଝିପାରିଲ? 60 ଗୁଣନ 100 ଗୁଣନ ଏ 60 ବିଭକ୍ତ 100 ଗୁଣନ 80 କରିଦେଲେ। ତାହେଲେ ଏବେ କ'ଣ କଲେ ନା ଦେଖ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ, ଇଏ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ। ତାହେଲେ ଉପରେ ରହିଲା କେତେ? 6 ଅଷ୍ଟା 48, ତଳେ ରହିଲା 1। 48 ବିଭକ୍ତ 1ର ଅର୍ଥ ହେଲା 48। ଅର୍ଥାତ୍ ଯଦି ଗୋଟିଏ ପିଲା 100ରୁ 60 ନମ୍ବର ରଖିପାରୁଛି, ତାହେଲେ 80ରୁ କେତେ ନମ୍ବର ରଖିବ? 48 ନମ୍ବର ରଖିବ। ହେଲା? ବୁଝିପାରିଲ ତ? ଏଇ ହେଲା କଥା, ଏ ହେଲା ଶତକଡ଼ା। ହେଲା? ଶତକଡ଼ା ଅର୍ଥ ମନେ ରଖିଲ 100ରୁ। ତାର ଅର୍ଥ ଆମେ ଯେତିକି ମନେକର ଦେଇଛି ଆମକୁ, ଦେଖ, ଆମକୁ ଦେଇଛି ଗୋଟିଏ ପିଲା 80 ମୋଟ ନମ୍ବର ଥିଲା, 80ରୁ ରଖିଛି ବର୍ତ୍ତମାନ 40 ନମ୍ବର। କେତେ ରଖିଛି? ପୂର୍ଣ୍ଣ ସଂଖ୍ୟା ଥିଲା 80, 80ରୁ ରଖିଲା କେତେ ନମ୍ବର? 40 ନମ୍ବର। ତାହେଲେ ଆମେ ସେ ବାହାର କରିବା ଯେ ଶତକଡ଼ା କେତେ ନମ୍ବର ପିଲାଟି ରଖିଲା। ଶତକଡ଼ା ଅର୍ଥ କ'ଣ ନା ଏଠି ପୂର୍ଣ୍ଣ ସଂଖ୍ୟା ଥିଲା 80, 80ରୁ ସେ 40 ରଖିଛି। ଆମେ ଯେଉଁ ଶତକଡ଼ା ବାହାର କରିବା, ଶତକଡ଼ାର ଅର୍ଥ ହେଲା 100ରୁ ତାହେଲେ ପିଲାଟି କେତେ ନମ୍ବର ରଖିଲା। ଯଦି ପୂର୍ଣ୍ଣ ସଂଖ୍ୟା 100 ଥାନ୍ତା, ସେଥିରୁ ପିଲାଟି କେତେ ନମ୍ବର ରଖିଥାନ୍ତା। ତାହେଲେ ଆମେ କ'ଣ କରିବା? ଯଦି 80ରୁ 40 ରଖିଲା, ତାହେଲେ 1ରୁ କେତେ ରଖିଥାନ୍ତା ନା 40 ବିଭକ୍ତ 80। ତାହେଲେ 100ରୁ କେତେ ରଖିଥାନ୍ତା ନା 100ରୁ ସମାନେ 40 ବିଭକ୍ତ 80 ଗୁଣନ 100 କରିଦେଲେ। ତାହେଲେ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲେ, କାଟିଦେଲେ ଏଠି ରହିଲା କେତେ? 8। 8କୁ ଏ 40ରେ କାଟିଦେଲେ 8 ପଞ୍ଚା 40। ତାହେଲେ 5କୁ ବର୍ତ୍ତମାନ 10ରେ ଗୁଣିଦେଲେ କେତେ ହେଲା? 50। ତାହେଲେ ଆମେ କ'ଣ ଜାଣିଲେ ନା ପିଲାଟି ଯଦି 80ରୁ 40 ରଖିଛି, ତାହେଲେ 100ରୁ କେତେ ନମ୍ବର ରଖିଲା? 50। ଅର୍ଥାତ୍ 50 ଶତକଡ଼ା ନମ୍ବର ରଖିଲା ବୋଲି ତାକୁ ଆମେ ଲେଖିଲେ ବା କହିଲେ। ଅର୍ଥାତ୍ ପିଲାଟି କେତେ ଶତକଡ଼ା ନମ୍ବର ରଖିଲା ନା 50 ଶତକଡ଼ା। 50କୁ ଅର୍ଥାତ୍ ଶତକଡ଼ାକୁ ତମେ କ'ଣ କହିଲ? ପରସେଣ୍ଟ ବୋଲି କହିଲ।
ତା ଅର୍ଥ ତମେ କହିଲ 50% ବା 50% ପିଲାଟି ମାର୍କ ରଖିଲା। ଏଇ ହେଲା ଶତକଡ଼ା। ବୁଝିହେଲା? ଏବେ ଶତକଡ଼ା ବିଷୟରେ ବୁଝିହେଲା? ଶତକଡ଼ାର ଅର୍ଥ ହେଲା 100ରୁ ହେଲା। ତେଣୁ ଇଏ ହେଲା ଶତକଡ଼ା। ପିଲାମାନେ, ବୁଝିପାରିଲ? ଠିକ ଅଛି। ଏବେ ଶତକଡ଼ା ବିଷୟରେ ବୁଝିଲ। ଏଇଭଳି ଭାବେ ତମେ ପ୍ରଶ୍ନର ଉତ୍ତର କରିପାରିବ। ହେଲା, ତମକୁ ଯଦି ପ୍ରଶ୍ନ ଦିଆହେଇଥିବ, ଉତ୍ତର କରିବ। ପିଲାମାନେ, ସବୁବେଳେ ମନେ ରଖ, ତମକୁ ଯେକୌଣସି, ଶୁଣ, ତମକୁ ଯେକୌଣସି ପ୍ରଶ୍ନ ପଚରା ଯାଉଛି, ସବୁବେଳେ ପ୍ରଶ୍ନକୁ ଭଲ ଭାବରେ ଥରରୁ ଦିଥର ପଢ଼ିବ, ପ୍ରଶ୍ନକୁ ଭଲ ଭାବରେ ବୁଝିବ। ଯେଉଁ ପିଲା ପ୍ରଶ୍ନକୁ ଭଲ ଭାବରେ ବୁଝିପାରିଲା, ସିଏ ଅଟୋମେଟିକ୍ ଉତ୍ତର କରିଦେବ। କାହିଁକି ନା ପ୍ରଶ୍ନରେ ଆମକୁ କ'ଣ ପଚରା ଯାଉଛି, ପ୍ରଶ୍ନରେ ଆମକୁ କ'ଣ ପଚରା ଯାଉଛି, ପ୍ରଶ୍ନରେ ଆମକୁ ଯେଉଁଭଳି ଭାବରେ ପଚରା ଯାଉଛି, ଆମେ ସେଇଭଳି ଭାବରେ ତାହାର ଉତ୍ତର ଦେବା। ତେଣୁ ପ୍ରଶ୍ନକୁ ଯଦି ଆମେ ଭଲ ଭାବରେ ବୁଝିଲେ, ତାହେଲେ ଆମେ ଭଲ ଭାବରେ ଉତ୍ତର ଦେଇପାରିବା। ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ କେତେକ ନିୟମ ବି ମାନିବାକୁ ପଡ଼ିବ। କ'ଣ ନିୟମ? ମନେକର ଆମକୁ ଶତକଡ଼ା ବିଷୟରେ ଜାଣିବାର ଅଛି। ତାହେଲେ ଶତକଡ଼ା ବିଷୟରେ ଯଦି ଆମେ ଜାଣିଥିବା, ତାହେଲେ ପ୍ରଶ୍ନକୁ ପଢ଼ିଦେଲା ମାନେ ଆମେ ଅଟୋମେଟିକ୍ କେତେ ଶତକଡ଼ା କ'ଣ ବୋଲି ବାହାର କରିଦେବା ଶତକଡ଼ାର ସୂତ୍ରର ପ୍ରୟୋଗ କରିକି। ବୁଝିପାରିଲ? ହଁ। ତେଣୁ ପ୍ରଶ୍ନକୁ ସବୁବେଳେ ଭଲ ଭାବରେ ପଢ଼ିବ। ଯଦି ପ୍ରଶ୍ନକୁ ପଢ଼ିକି ଭଲ ଭାବରେ ବୁଝିଲ, ତାହେଲେ କ'ଣ ପଚାରିଛି, କ'ଣ ନାହିଁ, ତାହାର ଉତ୍ତର ତୁମେମାନେ ପାଇପାରିବ। ଏଇ ହେଲା ଶତକଡ଼ା। ଏଇ ହେଲା ଆଜିର ଶତକଡ଼ା ବିଷୟରେ ଆଲୋଚନା କଲେ। ଏ ହେଲା ଶତକଡ଼ା। ଶତକଡ଼ାର ଅର୍ଥ ହେଲା 100ରୁ। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଆମେ କମ୍ପେୟାର କରିବା, ତୁଳନା କରିବା। କ'ଣ କରିବା? ଗୋଟିଏ ପିଲା 80ରୁ ରଖିଛି 40। କେତେ ରଖିଛି?
40।
ଆଉ ଗୋଟିଏ ପିଲା ଏଇଠି ରଖିଛି 60ରୁ 30। ଗୋଟିଏ ପିଲା 80 ନମ୍ବରରୁ 40 ରଖିଛି, ଗୋଟିଏ ପିଲା 60ରୁ 30 ରଖିଛି। ଏମାନଙ୍କ ମଧ୍ୟରୁ କିଏ ଶତକଡ଼ା ଅଧିକ ନମ୍ବର ବା କମ୍ ନମ୍ବର ରଖିଛି? କିଏ ଶତକଡ଼ା ଅଧିକ ନମ୍ବର ରଖିଛି, ପ୍ରଥମେ ଆମେ ଚିନ୍ତା କରିବା। ତାହେଲେ ଇଏ 80ରୁ ରଖିଲା 40। ତାହେଲେ ଏଇଠି ଆମେ ବାହାର କରିବା କ'ଣ ନା 100ରୁ ରଖିବ କେତେ ନା 100ରୁ ସମାନେ 40 ବିଭକ୍ତ 80 ଗୁଣନ 100 ପକେଇଦେଲେ। ତାହେଲେ କେତେ ହେଲା? ଶୂନକୁ ଶୂନ କଟିଗଲା। ତାହେଲେ ଇଏ 8କୁ 5 କଟିଲା, କେତେ ରଖିଲା ନା 50 ନମ୍ବର ରଖିଲା। ଯଦି 80ରୁ 40 ରଖିଛି, ତାହେଲେ ଏଠି 100ରୁ ରଖିଲା କେତେ? 50 ରଖିଲା। ଏଠି 100ରୁ ରଖିଲା 50।
50।
ତାହେଲେ ଏଠି ରଖିଛି 60ରୁ 30। ତାହେଲେ ଏଠି କ'ଣ ରଖିବ? 100ରୁ କେତେ ରଖିବ ନା 30 ବିଭକ୍ତ 60 ଗୁଣନ 100 କରିଦେଲେ। ତାହେଲେ ଶୂନକୁ ଶୂନ କଟିଗଲା। ଏଠି କ'ଣ କଲେ? 6 ପଞ୍ଚା 30, 5 ଦଶା 50। ତାହେଲେ ଆମେ କ'ଣ ପାଇଲେ ଏଠି ନା ଉଭୟ ସମାନ ମାର୍କ ରଖିଲେ। ଅର୍ଥାତ୍ ଇଏ 50 ଶତକଡ଼ା ନମ୍ବର ରଖିଲା, ଇଏ ମଧ୍ୟ 50 ଶତକଡ଼ା ନମ୍ବର ରଖିଲା। କେବଳ ଫରକ କ'ଣ ହେଲା ନା କେବଳ ଫରକ ହେଲା ଏଠି ପୂର୍ଣ୍ଣ ସଂଖ୍ୟା 80 ଥିଲା, ଇଏ 80ରୁ 40 ରଖିଛି। ଏଠି ଫରକ କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ଥିଲା 60, ଏଠି ପିଲାଟି ରଖିଛି 30। ତାହେଲେ ଉଭୟ ସମାନ ପରସେଣ୍ଟ ମାର୍କ ରଖିଲେ। ସେ 60ରୁ 40 ରଖିଲେ ଯେତିକି, ଇଏ 80ରୁ 40 ରଖିଲେ ଯେତିକି, ଏଠି 60ରୁ 30 ରଖିଲେ ସେତିକି। ଉଭୟ ସମାନ ପରସେଣ୍ଟ ରଖିଲେ। ଏଇ ହେଲା ଶତକଡ଼ା ହିସାବ। ଶତକଡ଼ାର ହିସାବ କାହିଁକି ଆବଶ୍ୟକ ହୁଏ ନା ଆମର ପାଠପଢ଼ାରେ ସାଧାରଣତଃ କ'ଣ ହୁଏ, ଏଇଭଳି ପୂର୍ଣ୍ଣ ସଂଖ୍ୟା 50, 100 ଏଇଭଳିଆ ରହିଥାଏ। ମନେକର 200, ତାହେଲେ ଆମେ ସେଇଠି ସବୁବେଳେ 100କୁ ଆଣୁ। ଅର୍ଥାତ୍ ଶତକଡ଼ା କ'ଣ? ଶତକଡ଼ାରେ ଆମର ସବୁ ହିସାବ ହୁଏ। ହେଲା, ତେଣୁ ଶତକଡ଼ା ହିସାବ ଅନୁସାରେ କ'ଣ ହେଲା ନା ଆମକୁ 100ରୁ ଗୋଟିଏ ପିଲା କେତେ ମାର୍କ ରଖିଲା ବା 100ରୁ କେତେ ରଖିଲା, ସେଇ ଜିନିଷଟା ଆମକୁ ଜାଣିବାକୁ ପଡ଼େ। ହେଲା, ତାହେଲେ ଏଇ ହେଲା ଶତକଡ଼ା। ବୁଝିପାରିଲ ପିଲାମାନେ? ଯଦି ବୁଝିଲ, ଯଦି ତମେ ଆମ ଭିଡ଼ିଓଟିକୁ ମଧ୍ୟ ଦେଖୁଥାଅ, ତାହେଲେ ଦୟାକରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ ଏବଂ ଆମର ଏଇ ଚ୍ୟାନେଲଟିକୁ ତମେମାନେ କ'ଣ କରିବ? ଏଇ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।